ନମସ୍କାର ବନ୍ଧୁଗଣ, ଗଳ୍ପ କାହାଣୀ ପର୍ଯ୍ୟାୟରେ ଆଜି ଶୁଣିବା କାହାଣୀ ପ୍ରିୟ ପୁରୁଷ, ଲେଖକ ଡକ୍ଟର ବିଭୂତି ପଟ୍ଟନାୟକ। ଆସନ୍ତୁ ଶୁଣିବା କାହାଣୀ ପ୍ରିୟ ପୁରୁଷ। ପାଖ ପଡ଼ୋଶୀଙ୍କ ଝିଅ ବାହାଘର। ସାହାନାଇର ସ୍ୱର ଶୁଣାଯାଉଥାଏ, ତାପରେ ଯୋଡ଼ି ନାଗରା। ଅଲି ଅଳି ନଣନ୍ଦକୁ ଚୁମୁଟି ଦେଇ ଅନିନ୍ଦିତା ମୃଦୁ କଣ୍ଠରେ ପଚାରିଲେ, ଏଇ ଶୁଣୁଛ? ତାରିଣୀ କିଛି ନ ଜାଣିଲା ପରି ପଚାରିଲା, କ'ଣ? ଏଇ ବାହାଘର ବାଜଣା। ଚିଫ୍ ଇଞ୍ଜିନିୟରଙ୍କ ଝିଅ ସୁଜାତାର ବାହାଘର। ବର ଆସୁଛି, ବାଜା ବାଜୁଛି। ଅଥଚ ସୁଜାତା ତମଠାରୁ 4 ବର୍ଷ ବୟସରେ ସାନ। ତମ କଥା ଭାବି ଭାବି ବାପା କଣ୍ଟା ହୋଇଗଲେଣି। କାଲି ଚିଫ୍ ଇଞ୍ଜିନିୟରର ଝିଅର ବାହାଘର ନିମନ୍ତ୍ରଣ ପତ୍ର ଧରି ଆସିଥିଲେ। ବହୁତ ଅନୁନୟ ବିନୟ କରି ସପରିବାରେ ବାହାଘର ଭୋଜି ଖାଇବାକୁ ଯିବ କହି ଯାଇଛନ୍ତି। ଭଲ ତ, ସମସ୍ତେ ଯିବା। ଭାଇ ଟୁର୍ରେ ଅଛି। ବାବା, ତମେ ଆଉ ମୁଁ ନୂଆ ମର୍ସିଡିଜ୍ ଗାଡ଼ିରେ ବସିଯିବା। ମୁଁ କେଉଁ ଶାଢ଼ୀ ପିନ୍ଧିବି ତମେ ବାଛିଦିଅ। ରାଗିଣୀ ସତକୁ ସତ ବାହାଘର ଭୋଜି ଖାଇବା କଥା ଭାବି ଉତ୍ଫୁଲ୍ଲ ହୋଇଉଠିଲା ଭଳି ଅନିନ୍ଦିତାର ମନେହେଲା। ବାପା ଯିବେ ନାହିଁ। ଝିଅ ବାହା ନ ହୋଇ ଘରେ ବୁଢ଼ୀ ହେଉଥିବା ବେଳେ ଅନ୍ୟ କାହାରି ଝିଅ ବାହାଘର ଭୋଜି ଖାଇବା କଥା ଭାବିଲେ ବାପାଙ୍କ ଛାତିରେ ପବନ ଅଟକିଯାଏ। ତାଙ୍କୁ କୁଆଡ଼େ ନିଃଶ୍ୱାସ ବନ୍ଦ ହୋଇ ଆସିଲା ଭଳି ଲାଗେ। କହୁଥିଲେ, ତୋ ଶାଶୁ ବଞ୍ଚିଥିଲେ ରାଗିଣୀ କ'ଣ ଆଜିଯାଏ ଅଭିଆଡ଼ୀ ଥାନ୍ତା? ଅନିନ୍ଦିତା କଥା ଶେଷ କରି ନଣନ୍ଦର ମୁହଁର ଭଙ୍ଗୀ ଲକ୍ଷ୍ୟ କରିପାରିଲା ନାହିଁ। ରାଗିଣୀ ସେମିତି ନିର୍ଲିପ୍ତ, ଉଦାସୀନ କଣ୍ଠରେ କହିଲା, 29 ବର୍ଷ ବୟସରେ ଆଜିକାଲି କୌଣସି ଝିଅ ବୁଢ଼ୀ ହୁଅନ୍ତି ନାହିଁ। ବାହା ହେବି ନାହିଁ ବୋଲି କୌଣସି ଠାକୁରାଣୀଙ୍କ ଧଣ୍ଡା ଛୁଇଁ ମୁଁ ପଣ କରିନାହିଁ। ବୋଉ ବଞ୍ଚିଥିଲେ ଯେ 18 ବର୍ଷ ବୟସରେ ତଣ୍ଟିଆ ମାରି ଶାଶୁଘର ଯମପୁରକୁ ପଠେଇ ଦେଇଥାନ୍ତା, ଏକଥା ମଧ୍ୟ ବାବାଙ୍କର ଭାବିବା ଭୁଲ। ତାହେଲେ କାହିଁକି ତମେ ବାହା ହେବା ଲାଗି ରାଜି ହେଉନାହଁ? ତମର ସବୁ ବୟଫ୍ରେଣ୍ଡ ସୁପୁରୁଷ। ତମେ ଯାହାକୁ ଚାହିଁବ ଆଉ କେହି ନାହିଁ, ଆମେ କେହି ନାହିଁ କରିବୁ ନାହିଁ। ଯଦି ତମେ ଅରଣ୍ୟରେ ପଶି ବାଟବଣା ହୋଇଯାଉଛ, ମୋତେ କୁହ, ମୁଁ ତମ ମନ ଲାଖି ସୁଇଟେବୁଲ୍ ବୟ ଠିକ୍ କରିଦେବି। ସ୍ଥୂଳକାୟ ସୁଇଟେବୁଲ୍ ବୟ ଉପନ୍ୟାସ ଆଡ଼କୁ ଆଙ୍ଗୁଠି ଦେଖାଇ ହସିଦେଲେ ଅନିନ୍ଦିତା। ତାଙ୍କ ଜନ୍ମଦିନରେ ରାଗିଣୀ ହିଁ ସେ ବହିଟା ଉପହାର ଦେଇଥିଲା। ପିଲାଦିନୁ ରାଗିଣୀ ବହି ପାଗଳିନୀ। ବିଶେଷ କରି ଫିକ୍ସନ୍, ଏନିଡ୍ ବିଟନ୍, ହାର୍ଡି ବଏଜ୍ଠାରୁ କିରଣ ଦେଶାଇ, ଅମିତାଭ ଘୋଷଙ୍କ ପର୍ଯ୍ୟନ୍ତ ଯାହାର ବହି ହାତ ପାଖରେ ପାଇଲେ ପଢ଼ାରେ ନିମଗ୍ନ ହୋଇଯାଏ। ନିଜକୁ ଭୁଲିଯାଏ, ଭୁଲିଯାଏ ବାହାର ସଂସାରକୁ। ଏମିତି ବହି ପଢ଼ି ପଢ଼ି ତା'ର ବୟସ ଗଡ଼ିଯାଇଛି। ତା'ର ଖିଆଲ ହୋଇନାହିଁ ସେ କେତେବେଳେ 29ରେ ପହଞ୍ଚି ଯାଇଛି। ସେ ଜାଣେ 29ରେ ମଧ୍ୟ ସେ ଅଟକିବ ନାହିଁ। ଚଳମାନ ଜଳସ୍ରୋତ ଭଳି ବୟସ ସେ ବହି ପଢ଼ୁ କି ନ ପଢ଼ୁ ଗଡ଼ିଯିବ। ଭାଉଜ ଏଇ 29ରେ ଏକ ବ୍ରେକ୍ ଲଗାଇବାକୁ ଚାହାନ୍ତି। ବହି ପଢ଼ା ଛାଡ଼ି ତାକୁ ବୋହୂ ସଜାଇ ବିଦା କରିଦେବାକୁ। ସେଥିପାଇଁ ସେ ପ୍ରଶ୍ନ କରୁଛନ୍ତି, ମୋତେ କୁହ, ମୁଁ ତମ ମନ ଲାଖି ବରପାତ୍ର ଠିକ୍ କରିଦେବି। ଇଚ୍ଛା କଲେ ସେ ଏ ଦାୟିତ୍ୱ ଭାଉଜଙ୍କ ଉପରେ ନ୍ୟସ୍ତ କରିଦେଇ ପାରନ୍ତା। ଯଦି ତା ବିବାହିତା ଜୀବନ ସୁଖମୟ ନ ହୁଅନ୍ତା, ତାହେଲେ ସେ ଏଥିପାଇଁ ଭାଉଜଙ୍କୁ ଦାୟୀ କରି ସ୍ୱାମୀ ଗୃହ ଛାଡ଼ି ବାପଘରକୁ ଫେରିଆସି ପାରନ୍ତା। କିନ୍ତୁ ପାତ୍ର ନିର୍ବାଚନରେ ଅନିନ୍ଦିତାଙ୍କ ଯୋଗ୍ୟତା ସମ୍ପର୍କରେ ରାଗିଣୀର ଖୁବ୍ ଉଚ୍ଚ ଧାରଣା ନାହିଁ। ସେଥିପାଇଁ ତାଙ୍କୁ ଓଲଟି ପ୍ରଶ୍ନ କଲା, ତମେ ତ ଅନେକ ବାଛି ବାଛି ଭାଇକୁ ବାହା ହୋଇଛ, କିନ୍ତୁ କ'ଣ ସୁଖୀ ହେଇଛ? ନଣନ୍ଦର ଏ ପ୍ରଶ୍ନ ଗୋଟିଏ ଶକ୍ତିଶାଳୀ ବୋମା ବିସ୍ଫୋରଣ ଶବ୍ଦ ଭଳି ଅନିନ୍ଦିତାଙ୍କୁ ଶୁଣାଯିବା କଥା। କିନ୍ତୁ 4-5 ବର୍ଷର ଭିଜା ବାରୁଦର ବୋମା ବିସ୍ଫୋରିତ ହେଲେ ମଧ୍ୟ ଆଜି ସେଭଳି ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେଲା ନାହିଁ। କୌଣସି ପ୍ରକମ୍ପନ ସୃଷ୍ଟି ହେଲା ନାହିଁ ମନରେ। ଜଣେ ବିବାହିତା ନାରୀ ଜୀବନରେ 4-5 ବର୍ଷ କିଛି କମ୍ ସମୟ ନୁହେଁ। ବାହାଘର 2 ମାସ ପରେ ହିଁ ଅନିନ୍ଦିତା ଜାଣିପାରିଥିଲେ ତାର ସ୍ୱାମୀ ଜଣେ ବିବାହିତା ନାରୀ ପ୍ରତି ଆସକ୍ତ। ପ୍ରକୃତରେ ସେ ସେହି ମହିଳାଙ୍କୁ ବିବାହ କରିବାକୁ କୁଆଡ଼େ ଜିଦ୍ ଧରିଥିଲେ। କିନ୍ତୁ ସେ ଭଦ୍ରମହିଳା ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ସିଦ୍ଧାର୍ଥକୁ ବାହା ହେବା ପାଇଁ ରାଜି ହୋଇନଥିଲେ। ସେତେବେଳେ ଶାଶୁ ଜୀବିତ ଥିଲେ। ଅନିନ୍ଦିତାଙ୍କୁ ବୁଝେଇଥିଲେ, ପରନାରୀ ପ୍ରତି ଏ ମଙ୍ଗରାଜ ବଂଶ ରକ୍ତରେ ଅଛି। ତୋ ଶ୍ୱଶୁର ମଧ୍ୟ ତାଙ୍କ ବିଧବା ଭାଉଜ ପ୍ରେମରେ ମାତିଥିଲେ। ମୁଁ ବାହା ହୋଇ ଆସିଲା ପରେ ତାଙ୍କୁ ଅବାଟରୁ ବାଟକୁ ଫେରାଇ ଆଣିଲି। ତୁ ମଧ୍ୟ ସିଦ୍ଧାର୍ଥକୁ ନିଜ ପାଖକୁ ଫେରାଇ ଆଣିପାରିବୁ। ଚେଷ୍ଟାର ଅସାଧ୍ୟ କିଛି ନାହିଁ। ସେ ଇଞ୍ଜିନିୟର ସ୍ତ୍ରୀ, ଏମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନୁହେଁ, ତୋ ପାଦ ନଖକୁ ସରିହେବ ନାହିଁ।
ବହୁ ଚେଷ୍ଟା କରିଥିଲେ ଅନିନ୍ଦିତା, କିନ୍ତୁ କିଛି ଫଳ ହୋଇନାହିଁ। ଶାଶୁ ଚାଲିଯାଇ ସ୍ୱର୍ଗରେ, ସେ ନର୍କରେ ଘାଣ୍ଟି ହେଉଛନ୍ତି। ସେ ଭାବିଚିନ୍ତି ଉତ୍ତର ଦେଉଥିଲେ, ମୋ ହିସାବରେ ଯୋଗଫଳ ଭାଗଫଳ ଭୁଲ ହୋଇଗଲା ବୋଲି ତମ ପାଇଁ ତାହା ହିଁ ହେବ। ଏମିତି କିଛି ମାନେ ନାହିଁ। ତମେ ହିଁ କୁହ। ମୁଁ ଏମିତିରେ ଜଣେ ଭଲ ବରପାତ୍ର ଠିକ୍ କରିଦେବି ଯେ ଯିଏ ଚାବିନେନ୍ଥା ଭଳି ତମ ଅଣ୍ଟାରେ ଖୋସି ହୋଇ ଝୁଲୁଥିବ। ନା ନା ଭାଉଜ, ମୁଁ ଯାହାକୁ ବାହା ହେବି ତାକୁ ଚାବିନେନ୍ଥା ଭଳି ଅଣ୍ଟାରେ ଖୋସି ବୁଲିବାକୁ ଚାହେଁ ନାହିଁ। ସେଇଭଳି ଏକ ମେରୁଦଣ୍ଡହୀନ ଗୃହପାଳିତ ପ୍ରାଣୀକୁ ମୁଁ ଆଦୌ ସହ୍ୟ କରିପାରିବି ନାହିଁ। ତା'ପରେ ଢୋକ ଗିଳି କିଛି ସମୟ ଚୁପ୍ ରହିଲା ରାଗିଣୀ। ମୁହଁ ତଳକୁ ପୋତି କହିଲା, ମୁଁ କିଭଳି ଜଣେ ପୁରୁଷକୁ ସ୍ୱାମୀ ଭାବରେ ଚାହେଁ ନିଜେ ଜାଣେ ନାହିଁ। ମୋତେ 7 ଦିନ ସମୟ ଦିଅ। କେବଳ 7 ଦିନ। ଅପେକ୍ଷା କରିବାକୁ ରାଜି ହୋଇଯାଇଥିଲେ ଅନିନ୍ଦିତା। କିନ୍ତୁ କଥା ଦେଇ କଥା ନ ରଖିପାରିବାର ଭୟରେ ରାଗିଣୀର ଦିନରେ ଭୋକ ହେଲା ନାହିଁ, ରାତିରେ ହେଲା ନାହିଁ ନିଦ। ସେ କେମିତିଆ ଲୋକକୁ ବାହା ହେଲେ ସୁଖୀ ହେବ ସେ କଥା ଭାବିବା ଆଗରୁ କିଏ ତାକୁ ବାହା ହେବା ପାଇଁ ରାଜି ହେବ ସେ ପ୍ରଶ୍ନ ତା ମୁଣ୍ଡ ଭିତରେ ଭଉଁରୀ ଖେଳିବାକୁ ଲାଗିଲା। ଏକଦା ତାର ଅନେକ ଅନୁରାଗୀ ପୁରୁଷ ବନ୍ଧୁ ଥିଲେ। ଏଇ 3-4 ବର୍ଷ ମଧ୍ୟରେ ସେମାନଙ୍କ ମଧ୍ୟରୁ ଅନେକ ବାହା ହୋଇ ଘର ସଂସାର କରିସାରିଲେଣି। ସେମାନଙ୍କ ଭିତରୁ ରାଜୀବ, ଅଶୋକ ଏବଂ ଅନାଥ ଥିଲେ ତାର ନିଜର ମନର ମଣିଷ। ରାଜୀବ ଥରେ ତାକୁ ବାହା ହେବା ପାଇଁ ପ୍ରସ୍ତାବ ପକାଉଥିଲା। ସେ ପ୍ରସ୍ତାବକୁ ହସି ଉଡ଼ାଇ ଦେଇଥିଲା ରାଗିଣୀ। ତୋର ଉଚ୍ଚତା ମୋଠାରୁ 7 ଇଞ୍ଚ କମ୍। ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ହେଲେ ମଧ୍ୟ କୌଣସି ବୈଜ୍ଞାନିକ ଉପାୟରେ ତୁ ଆଉ ତୋର ଉଚ୍ଚତା ବଢ଼ାଇ ପାରିବୁ ନାହିଁ। ମୋ ମୁଣ୍ଡକୁ ତୁ ହାତ ପାଇବ ନାହିଁ। ନା ବାବା। ରାଜୀବ ତା କଥାରେ ଅପମାନିତ ବୋଧ କରିଥିଲା। ରାଗରେ ଆଉ ତା ସହିତ କଥାବାର୍ତ୍ତା କରିନଥିଲା। କ'ଣ ଗୋଟିଏ ସ୍କଲାରସିପ୍ ନେଇ ଉଚ୍ଚଶିକ୍ଷା ପାଇଁ ଆମେରିକା ଚାଲିଯାଇଥିଲା। ସେଠାରେ ଜଣେ ଶ୍ୱେତାଙ୍ଗିନୀଙ୍କୁ ବାହା ହୋଇ ରହିଗଲା। ଅଶୋକ ଭାଉଜଙ୍କର ଦୂର ସମ୍ପର୍କୀୟ ଭାଇ। ଅନିନ୍ଦିତାଙ୍କଠାରୁ ପ୍ରୋତ୍ସାହନ ପାଇ ତା ସହିତ ଖୁବ୍ ଯତ୍ନର ସହ ବନ୍ଧୁତ୍ୱ ଗଢ଼ି ତୋଳିଥିଲା। ମିଲିଟାରୀ ଏକାଡେମୀରୁ ପ୍ରଶିକ୍ଷଣ ପରେ ଇଣ୍ଡିଆନ୍ ନ୍ୟାଭିରେ ଯୋଗ ଦେଇଥିଲା। ନ୍ୟାଭି କ୍ୟାଣ୍ଟିନରୁ ଦାମୀ ଦାମୀ ବିଦେଶୀ ପରଫ୍ୟୁମ୍ କିଣି ତାକୁ ଉପହାର ଦେଇଥିଲା। ରାଗିଣୀର ମନେ ହୋଇଥିଲା, ଏଇ ଅଶୋକ ହିଁ ସମ୍ଭବତଃ ତାର ସ୍ୱାମୀ ହେବ। ଚାହିଁଲେ ସେ ମନା କରିପାରିବ ନାହିଁ। ଭାଉଜ ତାକୁ ମଝିରେ ମଝିରେ ତା ମନ କଥା ଜାଣିବା ପାଇଁ ପଚାରୁଥିଲେ, ତମକୁ କେମିତି ଲାଗୁଛି ଅଶୋକ? ମୁମ୍ବାଇରେ ଏକୁଟିଆ ରହୁଛି, ନୌବାହିନୀ ମେସ୍‌ରେ। ବାହା ହେଲେ କ୍ୱାର୍ଟର୍ସ ମିଳିବ ତା ପାଇଁ। ସେଥିପାଇଁ ଏ ବର୍ଷ ତା ବାହାଘର କରିଦେବା ପାଇଁ ତା ବାପା ସେଥିପାଇଁ ଏ ବର୍ଷ ତା ବାହାଘର କରିଦେବା ପାଇଁ ବ୍ୟଗ୍ର। ରାଗିଣୀ ପାଟିରୁ ହଠାତ୍ ବାହାରି ପଡ଼ିଲା, ତମ ଭାଇର କୌଣସି ସେନ୍ସ ଅଫ୍ ହ୍ୟୁମର ନାହିଁ। ସବୁବେଳେ ଗମ୍ଭୀର। ହସି ଜାଣେ ନାହିଁ, ହସାଇ ପାରେ ନାହିଁ। ନା ବାବା। ଅନାଥ ତା'ଠାରୁ 2 ବର୍ଷ ସିନିୟର ଥିଲା। ୟୁନିଭର୍ସିଟିର କୃତି ଛାତ୍ର। ତାଙ୍କ ସମୟରେ କୃତି ଛାତ୍ରମାନେ ସାଧାରଣତଃ ଗରିବ ଘରର ପିଲା ଥିଲେ। ଅନାଥର ବହି ପଢ଼ାର ନିଶା ଥିଲା, କିନ୍ତୁ ବହି କିଣିବାକୁ ଟଙ୍କା ନଥିଲା। ରାଗିଣୀ ତା'ର ପସନ୍ଦର ବହି ସବୁ ନିଜେ କିଣି ଉପହାର ଦେଉଥିଲା। ସେହି ସୂତ୍ରରେ ତା ସହିତ ତା'ର ପରିଚୟ ଏବଂ ବନ୍ଧୁତ୍ୱ। କିନ୍ତୁ ସେ ଦୁଇଜଣଙ୍କ ମଧ୍ୟରେ ବନ୍ଧୁତ୍ୱ ଗାଢ଼ ହେବା ପୂର୍ବରୁ ଅନାଥ ୟୁନିଭର୍ସିଟିରେ ଅଧ୍ୟାପକ ଚାକିରିରେ ଯୋଗଦେଲା ଏବଂ ତାକୁ ନ ପଚାରି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଶ୍ୟାମଳୀ ଦାସଙ୍କୁ ବାହା ହୋଇପଡ଼ିଲା। 2 ବର୍ଷ ତଳେ ତା'ର ପତ୍ନୀ ବିୟୋଗ ଘଟିଛି। ଶ୍ୟାମଳୀ ହୃଦ୍‌ରୋଗୀ ଥିଲା। ତାକୁ ବାହା ନ ହେବା ପାଇଁ କୁଆଡ଼େ ଡାକ୍ତର ପରାମର୍ଶ ଦେଇଥିଲେ। ବାହାଘର ପୂର୍ବରୁ ଶ୍ୟାମଳୀ ତା ହୃଦ୍‌ରୋଗ କଥା କହିଥିଲା ଅନାଥକୁ। ସବୁ ଜାଣିଶୁଣି ସେ ବାହା ହୋଇଥିଲା ଏବଂ 2 ବର୍ଷ ପରେ ତାକୁ ହରାଇଥିଲା। ବର୍ଷକ ତଳେ ଅକ୍ସଫୋର୍ଡ ବୁକସପରେ ଅନାଥ ଦାସ ସହିତ ଦେଖା ହୋଇଥିଲା। ତାର ବାହାଘର ପରେ ପ୍ରଥମ। ଖୁବ୍ ଭାଙ୍ଗି ପଡ଼ିଥିଲା ଭଳି ଦେଖାଯାଉଥିଲା। ଏମିତି ଶୁଖି ରୋଗା ଦେଖାଯାଉଛ କାହିଁକି? ଲାଇବ୍ରେରୀରେ ତ ତମ ସାଙ୍ଗରେ ଦେଖା ହେଉନି। ଶୁଣିଲି କ୍ଲାସ୍ ମଧ୍ୟ ନେଉନାହଁ। ଅନାଥ ମୁହଁ ଟେକି ଚାହିଁଲା। ରାଗିଣୀ ଲକ୍ଷ୍ୟ କଲା, ମୁହଁରେ ଦାଢ଼ି ଭର୍ତ୍ତି, କେତୋଟି ଦାଢ଼ି ଧଳା ହୋଇଗଲାଣି। ତା'ଠାରୁ 3 ବର୍ଷ ବଡ଼। କିନ୍ତୁ ତା ଚେହେରା ଦେଖିଲେ ମନେ ହେଉଥିଲା ସେ ଯେପରି 40 ପାର ହୋଇଯାଇଛି। ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟରେ 2 ବର୍ଷ ଲାଗି ଷ୍ଟଡି ଲିଭ୍ ନେଇଛି। କ୍ୱାର୍ଟର୍ସରେ ପଢ଼ାପଢ଼ି କରୁଛି। ବେଶୀ ବାହାରକୁ ଆସୁନାହିଁ। ଶ୍ୟାମଳୀ ଚାଲିଗଲା ପରେ ୟୁନିଭର୍ସିଟି ଲାଇବ୍ରେରୀକୁ ଯିବା ଲାଗି ଭୟ ଲାଗୁଛି। ଭୟ କ'ଣ? ଚାଲ, ମୁଁ ତମ ସାଙ୍ଗରେ ନେଇଯିବି।
ଜୋର କରି ଲାଇବ୍ରେରୀକୁ ଧରି ନେଇଥିଲା ରାଗିଣୀ। ତା କ୍ୱାର୍ଟର୍ସରେ ଅସଜଡ଼ା ବହିପତ୍ର ସଜାଡ଼ି ଦେଇ ଆସିଥିଲା। ପତ୍ନୀ ବିୟୋଗ ପରେ ନିଜ ହାତରେ ଷ୍ଟୋଭରେ ରୋଷେଇ କରି ଖାଉଛି ଅନାଥ। ଚା କରି ରାଗିଣୀକୁ ଚା ପିଆଇଥିଲା। ତାର ଏ ପତ୍ନୀପ୍ରେମ ଆଉ ନିଃସଙ୍ଗ ଜୀବନଯାପନ ରାଗିଣୀକୁ ଅନ୍ୟମନସ୍କ କରିଦେଉଥିଲା। ଅନିନ୍ଦିତାକୁ ଦେଇଥିବା 7 ଦିନିଆ କଣ୍ଟର ସମୟ ଶେଷ ହୋଇଯିବା ଆଗରୁ ଦିନେ ରାଗିଣୀ ପହଞ୍ଚିଲା ଅନାଥର କ୍ୱାର୍ଟର୍ସରେ। ତାକୁ ଦେଖି ଖୁବ୍ ଖୁସି ହୋଇଥିଲା ଅନାଥ। ପଢ଼ା ଟେବୁଲ ଉପରେ ବହି ରଖିଦେଇ ଷ୍ଟୋଭ ଜାଳି ଚା ତିଆରି କରିବାକୁ ବାହାରି ପଡ଼ିଲା। ରାଗିଣୀ କହିଲା, ଅନାଥ, ମୁଁ ତମ ହାତର ଚା ଖାଇବାକୁ ଆସିନାହିଁ। ତମ ପାଖକୁ ଗୋଟେ ପ୍ରସ୍ତାବ ନେଇ ଆସିଛି। ମୋ ହାତରେ ବେଶୀ ସମୟ ନାହିଁ। କାଲି ମୋତେ ଅନିନ୍ଦିତା ଭାଉଜଙ୍କୁ ମୋର ମନୋନୀତ ବରପାତ୍ରର ନାମ କହିବାକୁ ହେବ। ମୁଁ ତମକୁ ବାହା ହେବା ପାଇଁ ଚାହେଁ। ମୋ ପାଇଁ ତୁମେ ନୁହଁ, ତମ ପାଇଁ ମୁଁ ଚା କରିଦେବା ଲାଗି ଆସିଛି। ରାଗିଣୀର କଥା ଶୁଣି ସ୍ତବ୍ଧ ହୋଇଗଲା ଅନାଥ। ପଢ଼ା ଟେବୁଲ ଉପରେ ଥୁଆ ହୋଇଥିବା ସ୍ୱର୍ଗତ ପତ୍ନୀର ଫ୍ରେମ୍ ବନ୍ଧା ଫଟୋକୁ ଚାହିଁ କାନ୍ଦି ଉଠିଲା। ଚକିତ ସ୍ତମ୍ଭିତ ହୋଇଗଲା ରାଗିଣୀ। ବାହାଘର ପ୍ରସ୍ତାବ ଶୁଣି ଆନନ୍ଦରେ ନାଚି ଉଠିବା ବଦଳରେ ଅନାଥ ଯେ କଇଁ କଇଁ ହୋଇ କାନ୍ଦି ଉଠିବ, ଏ କଥାଟା ମୋଟେ ସେ ବିଶ୍ୱାସ କରିପାରୁନଥିଲା। ଏଥର ରାଗିଣୀ କ'ଣ କରିବ? ଉଠିଯାଇ ଶାଢ଼ୀକାନିରେ ଅନାଥ ଆଖିର ଲୁହ ପୋଛିଦେବ। ତା ମୁହଁକୁ ନିଜ ବେକ ଉପରେ ଥାପି ତା ପିଠି ଥାପୁଡ଼ାଇ କହିବ, ଏଥିରେ କାନ୍ଦିବାର କ'ଣ ଅଛି? ଦ୍ୱିତୀୟବାର ବାହା ଦରକାର ନାହିଁ। ମୁଁ ଯଦି ତମର ବଧୂ ହୋଇ ନ ପାରିଲି, ବନ୍ଧୁ ଭାବରେ ତମ ପାଖକୁ ଆସିବି। ତମ ଅସଜଡ଼ା ବହି ସଜାଡ଼ି ଦେଇଯିବି। ତମ ପାଇଁ ଚା କରିଦେବି। କିନ୍ତୁ ତାକୁ କିଛି କହିବାର ସୁଯୋଗ ଦେଲା ନାହିଁ ଅନାଥ ଦାସ। ବହୁଦିନ ଅବରୁଦ୍ଧ ଆବେଗ ବନ୍ଧ ଭାଙ୍ଗି ନଦୀଜଳ ଭଳି ତା ଦୁଇ ଆଖିରୁ ଅବିଶ୍ରାନ୍ତ ଅଶ୍ରୁ ଝରିବାକୁ ଲାଗିଲା। ଧନ୍ୟବାଦ।